ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ଯାହା ବି ଅଫିସିଆଲ ଲେଟର୍ ଅଛି, ସମସ୍ତ ଅଫିସିଆଲ ଲେଟର୍ ସହିତ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍। ଚାଲନ୍ତୁ, 17 ଅକ୍ଟୋବର 2022ରେ ସମସ୍ତ କଥାକୁ ଆମେ ସଂକ୍ଷେପରେ ଆଲୋଚନା କରିନେବା। ତେବେ ଦେଖନ୍ତୁ, ଯାହା ବି ରହିଛି ଅଫିସିଆଲ ଅପଡେଟ୍, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ପ୍ରଥମ ଚିଠି ଯାହାକି ଆପଣଙ୍କର ରହିଛି, ଦେଖନ୍ତୁ, Government of Odisha Higher Education Department ତରଫରୁ 17/10/2022ର ଚିଠି ନମ୍ବର ରହିଛି 43565। ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ଚିଠିରେ କ୍ଲିଅରଲି ମେନସନ୍ କରାଯାଇଛି, "In pursuance of the letter number 162", ଯାହାକି ଡେଟ୍ ରହିଛି 13/10/2022, of the ADCP cum ଆପଣଙ୍କର Chairman, Odisha Police Recruitment Board, the Combined Police Service Examination ବା ଯାହାକୁ ଆପଣମାନେ କହୁଛନ୍ତି CPSE 2019 is going to be conduct in the various educational institution of the state on 30/10/2022 Sunday 9:30ରୁ 4:30। ଅର୍ଥାତ୍ ଆପଣଙ୍କର ଯେଉଁ ଦେଖନ୍ତୁ, ସିପିଏସ୍ଇର ଯେଉଁ ଏକ୍ଜାମ୍ ଆପଣଙ୍କର ଜାଣନ୍ତି, ଓଡ଼ିଶା ପବ୍ଲିକ୍ ରିକ୍ରୁଟମେଣ୍ଟ ବୋର୍ଡ଼ ଦ୍ୱାରା କଣ୍ଡକ୍ଟ କରାଯାଏ, ଯେଉଁ ଏକ୍ଜାମ୍ କି ଆପଣଙ୍କର ଯାହାକି 30 ତାରିଖ ଦିନ ହେଉଛି ଏବଂ ଆପଣଙ୍କର ଯାହାକି ଟାଇମ୍ ରହିଛି 9:30ରୁ 4:30 ସଣ୍ଡେରେ। ତାପରେ ଆପଣମାନେ ଯଦି ଦେଖିବେ, ପୁଣି 31 ତାରିଖ ଦିନ ମଧ୍ୟ ପରୀକ୍ଷା ରହିଛି, ଯାହାକି ମଣ୍ଡେ 9:30ରୁ 12:30 ପର୍ଯ୍ୟନ୍ତ। ତ ତା ପାଇଁ ଆପଣଙ୍କର ଯାହାକି ଅଲରେଡ଼ି ନୋଟିସ୍ ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବର୍ତ୍ତମାନ ସମୟରେ ଯିଏ ଚେୟାରପର୍ସନ୍ ଅଛନ୍ତି, 45 ମିନିଟ୍ ପୂର୍ବରୁ ନୋଟିଫିକେସନ୍ଟିଏ ଜାରି କରିଛନ୍ତି। ଅଭୟ IPS ବା ଇଣ୍ଡିଆନ୍ ପୋଲିସ ସର୍ଭିସରେ ଯିଏକି ପୂର୍ବରୁ ଥିଲେ ଆପଣଙ୍କର। ଦେଖନ୍ତୁ, "Odisha Staff Selection Commission will soon be inviting application for 60 vacancies with +2 eligibility." ଅର୍ଥାତ୍ ଯୁକ୍ତ ଦୁଇ ବେସିସ୍ରେ ଆପଣଙ୍କର ଦେଖନ୍ତୁ, ଆଗାମୀ ଦିନରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ବଡ଼ ଗୋଟିଏ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାର କି ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଫାଇଲ୍ରେ ଖୁବ୍ ଶୀଘ୍ର ଆପଣମାନେ ପାଇଯିବେ ଏବଂ ଏହା ରିଗାର୍ଡ଼ିଂ ଆପଣଙ୍କର ବିଜ୍ଞପ୍ତି ମଧ୍ୟ ଗୋଟିଏ ମାସ ମଧ୍ୟରେ ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟିଏ ଯାହାକି ନୋଟିଫିକେସନ୍ ରହିଛି Odisha Public Recruitment Board, State Police Headquarter, Cuttack ତରଫରୁ 13/10/2022। ଇଏ ଚିଠି ରହିଛି to the Principal Secretary to Government, Higher Education Department, ଭୁବନେଶ୍ୱରକୁ। ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି, "Conduct of Combined Police Service Examination CPSE 2019 in various higher education institution of Odisha." ଏବଂ ଆପଣଙ୍କର ଡେଟ୍ ମଧ୍ୟ ଏଠି କ୍ଲିଅରଲି ଯାହାକି ମେନସନ୍ କରାଯାଇଛି। PDF file ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣମାନେ ସେଠୁ ଚାହିଁଲେ ଦେଖିପାରିବେ। ଓଡ଼ିଶା ହିନ୍ଦୀ ଶିକ୍ଷକ ସଂଘର ସାଧାରଣ ଅଧିବେଶନ, ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ଭୁବନେଶ୍ୱର, ଦେଖନ୍ତୁ, ଇଏ ରହିଛି 16/10। ଅଲ୍ ଓଡ଼ିଶା ହିନ୍ଦୀ ଶିକ୍ଷକ ମହାସଂଘର ସାଧାରଣ ପରିଷଦର ବାର୍ଷିକ ଅଧିବେଶନ ରେଡ୍କ୍ରସ୍ ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ସବୁ ଜିଲ୍ଲାରୁ ହିନ୍ଦୀ ଶିକ୍ଷକମାନେ ଏକାଠି ହୋଇଥିଲେ। ମହାସଂଘର ଗୋଟିଏ ଦାବିପତ୍ର ସରକାର ଜାଣିଶୁଣି କର୍ଣ୍ଣପାତ କରୁନାହାନ୍ତି ଏବଂ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାରୁ ସମସ୍ତ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯେଉଁ ଆପଣଙ୍କର ଦେଖନ୍ତୁ, 90 ଭାଗ ସମସ୍ୟା ସମାଧାନ ହୋଇଯାଇଛି, ଆଉ ଯେଉଁ ସମସ୍ୟା ସମାଧାନ ରହିଛି, ସେ ସମସ୍ୟାକୁ ଯଥାଶୀଘ୍ର ପୂରଣ ନ କଲେ ଓଡ଼ିଶା ହିନ୍ଦୀ ଶିକ୍ଷକ ସଂଘର ଅଧିବେଶନରେ ଆଜି ଆଲୋଚନା କରାଯାଇଛି, ଯଥାଶୀଘ୍ର ଆନ୍ଦୋଳନ ଡାକରା ଦେବେ ଓଡ଼ିଶା ହିନ୍ଦୀ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ। ତାପରେ ଦେଖନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂଆ ବିଷୟ। ବୁକ୍ ରିଭ୍ୟୁ ଏବଂ ପ୍ରୋଜେକ୍ଟ ୱାର୍କ କୋ କାରିକୁଲମର ଆକ୍ଟିଭିଟିଜ୍କୁ ଗୁରୁତ୍ୱ ଦିଆଯିବ। ବେସିକ୍ IT ଆପଣଙ୍କର ଦେଖନ୍ତୁ, ପାଠ୍ୟକ୍ରମରେ ସାମିଲ କରିବା ପାଇଁ ବିଏସ୍ଇ ଓଡ଼ିଶା ବା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ ନିଷ୍ପତ୍ତି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ସ୍କୁଲକୁ ଉନ୍ନତି ହେବ 43 ହାଇସ୍କୁଲ, ଏବେଠାରୁ ଯୁକ୍ତ ଦୁଇ କଳା ପାଠପଢ଼ା, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ବିଶେଷ କରି ଯେଉଁମାନେ PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ପାଖରେ କୌଣସି ବିଷୟରେ MA, Master of Arts ବା MCom, Master of Commerce ବା ଆପଣଙ୍କର MSc, ଯାହାକି ମାଷ୍ଟର ଅଫ୍ ସାଇନ୍ସ ସହିତ ଯଦି BEd ବା ବ୍ୟାଚଲର ଅଫ୍ ଏଜୁକେସନ୍ ଡିଗ୍ରୀ ହାସଲ କରିଥାନ୍ତି, ତାହେଲେ ଆଗାମୀ ଦିନରେ PGT post more than 40,000 ବା 40,000ରୁ ଅଧିକ ଆସିବାକୁ ଯାଉଛି। କାରଣ ଆପଣମାନଙ୍କ ଦେଖନ୍ତୁ, ଯାହାକି ବିଜ୍ଞପ୍ତି ପ୍ରକାଶ କରାଯାଉଛି ଯେ ରାଜ୍ୟରେ 26,000 ଜିଲ୍ଲାର 43 ହାଇସ୍କୁଲକୁ ଉନ୍ନତି ବା ଅପଗ୍ରେଡ୍ କରାଯାଇ ଉଚ୍ଚ ମାଧ୍ୟମିକ ସ୍କୁଲ ବା CHSE କରାଯିବ। ଏହି ସ୍କୁଲରେ ଚଳିତ 2022-23 ଶିକ୍ଷାବର୍ଷଠାରୁ ଯୁକ୍ତ ଦୁଇ କଳା ପାଠପଢ଼ା ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିସାରିଛି। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, ମାଲକାନଗିରି ଏବଂ ମୟୂରଭଞ୍ଜ ସମେତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯଥାଶୀଘ୍ର ଆପଣଙ୍କର ଦେଖନ୍ତୁ, ବିଦ୍ୟାଳୟଗୁଡ଼ିକ ଖୋଲାଯିବ। ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଯେହେତୁ ଉନ୍ନତିକରଣ କରାଯାଉଛି, ତେଣୁ ଯେଉଁ 43,000 ହାଇସ୍କୁଲ ଏବେଠାରୁ ଯୁକ୍ତ ଦୁଇ କଳା ପାଠପଢ଼ା ହେବ। ତେବେ କଳା ସହିତ ବିଜ୍ଞାନ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସାମିଲ ହେବ ଏବଂ ଆଗାମୀ ଦିନରେ ଆପଣଙ୍କର ବହୁତ ସାରା PGT ପୋଷ୍ଟ ଆସିବ ବୋଲି ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ତାପରେ ଆପଣମାନଙ୍କ ପାଇଁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଓଟିଇଟିରେ କପି ରଖିବାକୁ ବୋର୍ଡ଼ର ନୂଆ ଯୋଜନା, ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଏବଂ ଦେଖନ୍ତୁ, ନିଯୁକ୍ତି ସମୟ ଉପରେ ନିର୍ଭର କରିବ ଦରମା ବୃଦ୍ଧି, 6 ବର୍ଷ ଶିକ୍ଷା ସମୟକୁ ପଦୋନ୍ନତିରେ ହିସାବ କରାଯିବ। ସବୁଠାରୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ତଥା ଚର୍ଚ୍ଚିତ ବିଷୟ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍ ବା ଆପଣମାନେ ଯାହାକୁ କି କହୁଛନ୍ତି ଆପଣଙ୍କର ଦେଖନ୍ତୁ OSSTET, Odisha School Teacher Eligibility Test ବା ଆପଣମାନେ ଯାହାକୁ Odisha Secondary School Teacher Eligibility Test ବୋଲି କହୁଛନ୍ତି, ତ OSSTET 2000 exam ନିମନ୍ତେ ଆପଣଙ୍କର ଯାହାକି 2022ର ନୋଟିଫିକେସନ୍ ଆଗାମୀ ନଭେମ୍ବରରେ ପ୍ରକାଶ ପାଇବ ବୋଲି ବିଭିନ୍ନ ସାରା ଯାହାକି ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଛି। ଏବଂ ଯଦି ଟେଣ୍ଟେଟିଭ୍ ଡେଟ୍ ଦେଖିବେ, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ନଭେମ୍ବର ସେକେଣ୍ଡ ୱିକ୍ରେ ଆବେଦନ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଅବସ୍ଥାରେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper PDF file, with proper data ଏବଂ ଗଭର୍ଣ୍ଣମେଣ୍ଟ ୱାଇଜ୍ ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି, ଆପକମିଂ ରିକ୍ରୁଟମେଣ୍ଟ ଏବଂ ଆପକମିଂ ଯେକୌଣସି ବି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ସବୁଦିନର ଅଫିସିଆଲ ଇନଫର୍ମେସନ୍ ଆମେ ଆମ ଚ୍ୟାନେଲରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ। ତେବେ ସବୁଦିନର ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।